ବହୁ ଗୋ ମୋର।
ବହୁ କରବା, ଇ କାଲକେ ସାବିତ୍ରୀ ବ୍ରତ କରବା ଲୋକ।
କାଁ ହେଲା? ମୋର ନିଜର ଲୋକେ ମାନ୍ୟ କରସନ୍ ମୋର ଲୋକ ବାକ ବୋଲିକରି।
ଇ ଗାଡ଼ ସମୟରା ହେଇଗଲା ନା।
ମୋର ବହୁ କହୁଛନ୍।
ହଏ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ଏ ମତେ କହିଦେବ, କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯ ସମାନ, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯ ସମାନ। ଏ କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର। ହରେ ଲବଙ୍ଗଲତା, ହରେ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା।
ହାୟ ହାୟ।
ହରେ ଲବଙ୍ଗଲତା, ଏ ଲବଙ୍ଗଲତା, ହେଟା ଦେଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା।
ନାନୀଲୋ।
ହଁ।
ତମେ ସୁନା ଜୁଆନ ଟୁକେଲ ମାନେ ଜାଗା ଖଟା ଖାଇଲେ ଜିରେଇ ପାରବ।
ହଇ ଗୋ।
ଆମେ ବିବାହିତ ଲୋକମାନେ ଖଟା ଖାଇମା ଯେ ଜିରେଇ ପାରମା ଗୋ?
ଖଟା ଖାଇଲେ ତ ଅଠା ଦୁଖି ଯିବା ନା।
ଏ ବାବୁ, ହେନ୍ତା ନାଇଁ ସେ।
ବା। କାଣା ଗୁପଚୁପ ପାନି ଦେଲେ?
ବୋଇଲେ ଏଇ ସଂସାରରେ କେତେ ପ୍ରକାର ନାରୀ ଅଛନ୍ ଆର୍ କେନ୍ ନାରୀ ଗୋ ବେଲେ ଝିଅ ପିଲାମାନେ, ଆର୍ ସେ କେତେ ପ୍ରକାର ନାରୀ ଅଛନ୍ ଆର୍ ସେ ତାଙ୍କର ଗୁଣ ଚଲନ କେନ୍ତା ଅଛି ସେ କଥା ଟିକେ କହ ଗୋ।
ନାରୀ? ନାରୀ ଜାତି କେତେ ପ୍ରକାର?
ହଁ।
ନାରୀ ଶିକ୍ଷା କଥା ତମେ ମତେ ପଚରାଉଛ?
ହଏ।
ଶୁଣବ?
ହଁ।
ହେ ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ମୋର ଦେଇ ମନ।
ହଏ।
ନନୀର ସଂସାରେ ନାରୀ ଜାତି କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
ଆଜି ସଭା ମଧ୍ୟରେ ବୁଝେଇ କରି କହମା। ଆମର ତ ନାରୀ ଜାତି କେତେ ପ୍ରକାର ଜାଣିଛ?
ହଁ। କେତେ ପ୍ରକାର?
ବୋଲେ କିଏ ମୋଟି ଅଛେ, କିଏ ପାତଲି।
ହେନ୍ତା ନୁହେଁ, ସେ ତାଙ୍କର ଲକ୍ଷଣର କଥା। ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ଚାରି ପ୍ରକାର।
ଏ ମା, ସିରିଫ ଚାର ପ୍ରକାର?
ଆଉ ତୁମେ ସେ କେତେ ପ୍ରକାର ବୋଲିଥିଲ?
ନେ ମୁଇଁ 20-25 ପ୍ରକାର ଥିବେ ଏକା ବୋଲୁଛି।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ଆଉ ହସ୍ତିନୀ।
ହଁ। ହଁ। ହଇ ଗୋ।
ମୁଇଁ ପଦ୍ମ ବନରୁ ରାଧା ଜନ୍ମ ହେଇଥିଲି ବୋଲିକରି ମତେ ସମସ୍ତେ ପଦ୍ମିନୀ ନାରୀ ବୋଲିକରି କହସନ୍।
ହଁ।
ମୁଇଁ ହଉଛେ ପଦ୍ମିନୀ ନାରୀ।
ପଦ୍ମିନୀ? ହେଲେ ଏ ବହୁ, ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ହଁ। ୱା।
କେ ଟୁକଲେ କେନ୍ ପଚ ବାଟ କେନ୍ ଆଙ୍ଗଲ ଲେଖା ହେଇଥିସି ତ।
ହଏ, ଲେଖା ହେଇଥିବା। ବୋଇଲେ ଆମେ ନାରୀ ଜାତିକେ କେନ୍ତା କରି ସଭା ମଧ୍ୟରେ ଜାଣିପାରମା କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲିକରି ବୁଝେଇକରି କହ ମାନେ
ହଁ। ହଇ ଗୋ। ହଁ ଗୋ।
ଆଗ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ଆର୍ ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ଆର୍ ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନାରୀଲ ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ, ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଁ ହଁ। ଚିତ୍ରିଣୀ। ହଁ ହଁ। ଶଙ୍ଖିଣୀ।
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ।
ଏ ମା, ଆଜକାଲ ପରଫ୍ୟୁମ ଫେର ଠକି ହଉଛନ୍ ଗୋ।
ଆସବା ଗୋ।
ନାଇଁ ଗୋ, ପଦ୍ମ ଫୁଲ ଯେନ୍ତା ବାସ୍ନା।
ହଁ।
ଏନ୍ତି ବାସ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଏ ହଏ।
ଚିତ୍ରିଣୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ। ଆସବା ଗୋ।
ଏ ମାଇ, ଅମୁଲ ଅମୁଲ ନେ ବାସେ।
ହଁ, ତମରଟା ବାସି ଭାଇ।
ନାଇଁ ଗୋ, ଅମୁଲ ଅମୁଲ ବାସେ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ।
ହଏ ହଏ। ହଁ।
ମଦ ପିଇଛ ଗୋ ପିଲା?
ଏ ଗୋ ମା, ମୋର ମା ମନା କଲା ଦିନ ଛାଡ଼ି ଦେନେ ଯେ ନିଷ୍ପତ୍ତି।
ମଦ ଯେନ୍ତା ବାସ୍ନା ଆସି, ହସ୍ତିନୀ ନାରୀ ଦେହରୁ ଠିକ ସେନ୍ତା ମଦ ମଦ ବାସ୍ନା ଆସିବା।
ହଁ। ଆସବା ଗୋ।
ଶଙ୍ଖିଣୀ ନାରୀ ଦେହରୁ ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ବିଷର ଆସୁଥିବା, ସେନ୍ତା ବିଷର ବିଷର ବାସ୍ନା ଆସିବା।
ମାଛ। ହଁ। ଆସବା।
ଇ ଲକ୍ଷଣକେ ଯଦି ଅନୁମାନ କର୍ମା ବୋଇଲେ କେନ୍ଟା କେନ୍ ନାରୀ ବୋଲିକରି ଆମେ ଚିହ୍ନି ପାରମା। ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ନାଇଁ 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 ନାଇଁ, ତମେ ଠିକ ନାଇଁ ନାଇଁ, ତମେ ଠିକ କହୁଛ।
ହଁ,
ଇ ଆମର ବାବୁ ଲୋକ ଏଇଟା ଫସାବା ବୁଦ୍ଧି କରୁଛ।
କାଣା ଫସାମି?
ଓଏ ଗୋ, କେନ୍ ନାରୀ କେନ୍ତା ଗନ୍ଧୁଛେ ବୋଲି ଆମେ
ଛି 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 ଛି।
ଗୋଟେ ନାରୀକେ ଶୁଙ୍ଗାଲୁ ଛାଡ଼, ଆର୍ ଗୋଟେ ନାରୀକେ ଶୁଙ୍ଗୁଛେ।
ଭାଗାଡ଼ସ।
ବୋଇଲେ ତମେ କହିବା ଲାଗି କାଣା ଚାହୁଁଛ ମତେ କହ।
ବୋଇଲେ ଏନ୍ତା ଦୁରିଆରୁ ସିଗ୍ନାଲ ଅଛେ କି ନି ବୋଇଲେ କେତେ ଟୁକି ଲୋକ ଏନ୍ତା ଶୁଙ୍ଗେ ଶୁଙ୍ଗେ ବୁଲବୁ, ଶୁଙ୍ଗାତେ ଶୁଙ୍କେ ରଟ୍ କରି ପିଟି ଦେଲେ।
ହଁ, ଠିକ କଥା କହିଲ। ବୋଇଲେ ଆମେ ଦୂରରୁ କେନ୍ତା କରି ଦେଖିକରି ଜାଣମା।
ଓ ଦୁରିଆ ନୁ ଏନ୍ତେ କିଛି ସିଗ୍ନାଲ ଅଛେ କି ନି ବୋଲୁଛେ।
ହଏ ହଏ।
ଆଗୋ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ।
ହଁ ହଁ ହଁ।
ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ସୁଜନେ ଦେଇ ମନ, ପୁରାଣ ହୋ। ପଦ୍ମିନୀ ପାଦ ସବାଶ୍ଚ।
ହଁ ହଁ।
ପଦ୍ମିନୀ ନାରୀର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ବୋଇଲେ ସେ ଫେଲେରିଆ ବେମାର ହେଲା ବୋଲେ ଇଏ ବୋମା ବୋମା ଥିବା ସେ।
ଛି ଗୋ, ତମେ ପଦ୍ମ ଫୁଲ ନାଇଁ ଦେଖବାର ତା।
ଏ ମା, ମୁଇଁ ଯେ ମଲି ଫୁଲ ଗୋଟେ ନେତା ଘର
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ କେଶ ବୋଲନ୍ତେ ଏଇ ବାଲକେ କେଶ କହେସନ୍। ଇ ବାଲଟା ଯଦି ଘନ କଳା, ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ ହେଇକରି ସୁନ୍ଦର ଧାରଣ ଦିଶୁଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଚିତ୍ରିଣୀ ନାରୀ ବୋଲିକରି।
ହଁ ହଁ। ହଏ ଗୋ। ହଁ ହଁ। ହଏ ହଏ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ଚିତ୍ରିଣୀ। ହଁ।
ଉରୁ ବେଲେ ବୁଝିପାରୁଛ ବନି?
ବସ୍ ବସ୍। ମୁଇଁ ଇଆଡ଼େ ଥରେ ଆସିନ ପୁତା।
ଆମର ମନୀଷା ବାଗ।
ଯେ ଏକ କାମ କରବ, ଯିବ ଆରୁ ତମର ସାଙ୍ଗ ମାନକେ କହିବ ଯେ 50 50 ଆନଲେ ନେଇ ହେ, 100 100 ଆନବେ।
ମନୀଷା ବାଗ କଳାରେ ସମ୍ମାନ ରକ୍ଷା କରି କରି ମାଳା ସହିତ 50 50 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ନିଶା, ନିଶା ବୋଇଲା ନା ଝିଅ, ଟୁନି ଝିଅ।
ହଁ।
କେତେ ସୁନ୍ଦର କରି ସାୟରୀଟେ ଲେଖିছে ଏଇଟା, ଦେଖି ଆଗ ପିଲା।
ଶାଢ଼ୀ ଲେଖିଛନ୍?
ସାୟରୀ।
ଓହୋ।
ଓಂ ନମଃ ଶ୍ରୀ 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 108 ଶ୍ରୀ। କାଲକେ ଆଇବ ଗୋ ବୁଲି। ମୁଇଁ ନିଶା ବାଗ କହୁଛେଁ କଣ୍ଟାବାଞ୍ଜିରୁ।
କାଲକେ ତ ଯିମୁ ଗୋ କଣ୍ଟାବାଞ୍ଜି ବନ୍ଦ ପଡ଼ା।
ତୁଷା।
ଦୁସା ଖିଲାମି।
ଦୋସା ଖିଲାମି। ଏ କଣ୍ଟାବାଞ୍ଜିର ଗୋଟେ ଦୋସା ଫେମସ ଅଛି।
ଫେମସ ଦୋସା, ମୁଇଁ ତ ଡେଲି ଝାଡ଼ସି।
ଦୋସା ଖାଇଛି ମୁଇଁ ନିଶା ସାଙ୍ଗେ। ହେଁ, ତ ମୁଇଁ ମୋର ମାମୁଁ ଘରକେ ବୁଲି ଆସିଛେଁ କୋଲିଆଦର ଯେ ସୀତା କାହିଁକି ମୃଗ ହେଲା ଓ ଲକ୍ଷ୍ମଣ କାହିଁକି ପଥର ହେଲା?
କୁଲିଆ ଓ କାହିଁକି
କାଲକେ ତ କଣ୍ଟାବାଞ୍ଜି ବନ୍ଦ ପଡ଼ା ଯିମୁ ନା ହେନ୍ତି ବି।
ବେଲେ ସୀତା ଦିନେ ମୃଗୁଣୀ ହେଇଥିଲେ, ଲକ୍ଷ୍ମଣ ଦିନେ ପଥର ହେଇଥିଲେ।
ହଁ। ହେଇଥିଲେ।
ସୀତା କେବେ ମୁରକୁଟି ହେଇଥିଲା?
ମୁର୍ଗୁଣୀ। ନନିଲା ସବାଶ୍ଚ।
ହଁ।
କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ହସ୍ତିନୀ ଉରୁ ସବାଶ୍ଚ।
ହଁ, ହଁ।
ଉରୁ ବେଲେ ଜାଣିଛ କେ ଗୋ ପିଲା? ଖାଲି ଖୁଚୁରୁ ଛବି ନାଜି।
ଉରୁ ବେଲେ ସେ କୁରକୁରି କେ ବୋଲୁଛେ।
ଉରୁ ବେଲେ ଆମର ଟୁକେଲ ଲୋକର ଜାନୁ ଜଙ୍ଘକେ ଉରୁ କୁହାଯାଏସି।
ଇ ଗାଡ଼ ସାକେରା ଉରୁ ବେଲେ ଜାନବା ଖାଲି ଖୁଜେ ହଉଛି।
ଉରୁ କେତେ ଖୁଜଉଛ ବେଲେ ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେ ହସ୍ତିନୀ ନାରୀ ବୋଲିକରି।
ହଏ ହଏ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ, ମୁଖ ସବାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ହଁ। ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳ ଚେହେରାଟା ସବୁବେଳେ ହସ ହସ ଅତି ସୌନ୍ଦର୍ଯ୍ୟ ଦିଶୁଥିବ।
ବୋଇଲେ ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା।
ଇ ଲକ୍ଷଣକେ ଯଦି ଆମେ ଅନୁମାନ କର୍ମା ବେଲେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ ବୋଲିକରି ଚିହ୍ନି ପାରମା।
ହଁ ହଁ। ଚିହ୍ନି ପାରମା।
ବୁଝିପାରୁଛ ପିଲା?
ହଁ।
ବୋଇଲେ ଏଇଟା ଚାରି ଜାତିର ଲକ୍ଷଣ।
ଚାରି ଜାତିର ଲକ୍ଷଣ ଏଇଟା। ହୁଁ
ତ ଏ ଭିତରୁ କେନ୍ତା ଝିଅକେ ବିବାହ କଲେ ସେ ଘର ପୁରା ଘର ସୁଖ ଶାନ୍ତିରେ ରହେସି, ତାଙ୍କ ଘରେ କଲ କଲ ଝଲ ଝଲ କିଛି ନି ହୁଅନ୍।
ହୁଁ
କ୍ୟା ଯେ ପଚରୁଛେ ଜାଣସ?
ହୁଁ
ଏନ୍ତା ଝିଅତେ ଘରକେ ଯଦି ବିହା ବର୍ପଣ କରବ, ଘର ପୁରା ବିଭ୍ରାଟ କରିଦେସନ୍।
ହଁ। ଛିନ୍ନ ଛତ୍ର ହେଇଯାଏ।
ଛିନ୍ନ ଛତ୍ର, ତାର ବୁଆ ଅଲଗ, ମା ଅଲଗ, ତାର ଘର ଅଲଗ, ତାର ଭାଇ ଅଲଗ, ସବୁ ଅଲଗ ଅଲଗ ହେଇଯାଏ।
ହଁ ହଁ।
ଏ ମୁଇଁ କା ତାର କୁକ ମସିନ ଯେ ମୁଇଁ ତୋର ପିଲାକେ ରାନ୍ଧି ରାନ୍ଧି ପିଲାମାନକେ ଦଉଥିବେ? ଚାରେ କନିଆ ଆମେ ଅଲଗେ ରାନ୍ଧି ଖିଆମୁ।
କନିଆ ବୋଲସି ଗାଡ଼ ସବନ ବିହା ହେଲା ବାଗି ଲାଗୁଥିବା।
ଆମର ସେ କାଣା ଏଇଟା ହଉଛି ଚାରି ଜାତି ଲକ୍ଷଣର କଥା।
ହଁ। ହଏ ହଏ।
ତମେ କାଣା କହୁଥିଲ?
ବୋଇଲେ କେନ୍ତା ଝିଅଟେ ବିହା ହେଲେ ଘରକେ ଶୁଭ ମଙ୍ଗଳ ହେସି ବଲ।
ବେଲେ କାହାର କେନ୍ତା ଗୁଣ ଚଲନ ଥିସି, କେନ୍ତାଟା ଘରକେ ଆନବାର କଥା, ସେ କଥା ବୁଝେଇକରି କହମା।
ହଏ ହଏ। ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା।
ଲଗ୍ନା। ହଁ। କେସି। କନ୍ୟା।
ମୋର କଥା ବୁଝିପାରିଲେ?
ତମର ୟା ଛଅ ମାଛ କଥା ଆମେ ବୁଝି ନି ପାରୁ ଗୋ।
ଏଇଟା ଆଚ ମତ କଥା ନୁହେଁ ସେ ବାଳିକା, ଏଇଟା ସାଂସ୍କ୍ରିତ ଭାଷାରେ କବି ଲେଖିଛନ୍ତି।
କୈସେ? ଯା ଭାଷା ବି ହଁ ଆମକେ ପଦ ଆକାରେ କହ।
ଏ ମା, ଆମକେ ସଂସ୍କୃତ ହିନ୍ଦୀ ଆମକେ ଦୁଇ ଲୋକ ନେ ଚଲେ, ଆମେ ବେଲେ ଇଂଲିଶ।
ତୋର ହଁ।
ନଷ୍ଟିଆ କୁଦନ୍ତି ବୋଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ ଟୁକେଲ ଲୋକର ଆଖି ଯଦି ବଡ ବଡ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଲି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ଯଦି ଶୋଇଲା ସମୟରେ ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୋକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ହେଇଥିବା, ବାଲ ମାନେ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତାମ୍ରକେଶୀ ବେଲେ ତମ୍ବା ବର୍ଣ୍ଣ ପରି କଇଁରି ମୁଡି ବାଲ ଯଦି ହେଇଥିବା, ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଚଳନ ଟିକେ ବେଶୀ କମ ଥିସି ପିଲା।
ହଁ ହଁ। ହଁ ହଁ। ହଇ ଗୋ। ହଁ ହଁ। ହଁ। ଦେହି। ହଁ ହଁ। କେସି। ହଁ ହଁ। ହଁ। କନ୍ୟା।
ଏ ମା, ମୋକେ ଏମିତି କମ ବାଲି ଦରକାର ନାହିଁ, ମୋକେ ଭଲ ମାଲଟେ ଠିକ ଅଛି।
ଜହ ଗୁଣ କାହାର ଥିସି ଜାଣିଛ?
କାହାର ଜହ ଥିସି?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା
ଶ୍ୟାମା
ଯୁକ୍ତା।
ଯୁକ୍ତା।
ନାଭି ଗଭୀରା ସମଦନ୍ତ ପନ୍ତା।
ଗଭୀରା। ପନ୍ତା।
ଶ୍ୟାମା ବେଲେ ବେଶୀ କଲା ନାଇଁ ହେଇଥିବେ କି ବେଶୀ ଗୋରା ନାଇଁ ହେଇଥିବେ।
ହଁ ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା, କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ଏଇଟା ହଉଛି ଅଧିକ ଗୁଣ ତାଙ୍କର ଥିସି।
ହେଇଥିବା। ହଁ। ଗଭୀରା। ପନ୍ତା। ହଁ ହଁ। ବସିଥିବା। ହଁ ହଁ।
ଆରେ ଏଥୁନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ,
ହେ ହେ।
ଆଗ ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।